ନାଁ ହେଉଛି ପଦ୍ମଲୋଚନ ମାଝୀ, ଗ୍ରାମ କୁଚେଇପଦର। ଆଉ ମୁଁ ଆସିଛି ଏଠି ମୋର କେ କରଳରେ 3 ଦିନକୁ 4 ଜଣ ମଲେ ବୋଲି ଶୁଣିଲୁ, ସେଥିପାଇଁ ଆସିଲୁ। କ'ଣ ପାଇଁ ମରୁଛନ୍ତି, କ'ଣ ଅସୁବିଧା ହେଇଛି, ମେଡ଼ିକାଲ ଟିମ୍ ପହଞ୍ଚୁଛନ୍ତି କି ନାହିଁ, ଆଉ ପିଇବା ପାଣିର ସୁବିଧା ଅଛି କି ନାହିଁ। ରାସ୍ତାଘାଟ ତ ଆମେ ଜାଣୁଛୁ, ରାସ୍ତା ସୁବିଧା ନାହିଁ। ପାଣି ତ ଥିଲା, ଗୋଟେ ପାଣି ଟାଙ୍କି ଥିଲା, ସେଇଟା ଖରାପ ହେଇଛି ବର୍ତ୍ତମାନ। ସେଥିପାଇଁ ବୋଲିକରି ସରପଞ୍ଚକୁ କୁହାହେଇଛି ସେଇଟା ରିପେୟାର ପାଇଁ ବୋଲିକରି। ଆଉ ଏମିତି ସବୁ ସମସ୍ୟା ଶୁଣିଲା ପରେ ଟିକେ ବୁଲିକି ଆସିବା ବୋଲି ଆସିଥିଲୁ। ଆଉ ଅନ୍ୟ କିଛି ତ ଆମେ କହିପାରିବୁନୁ, ଜାଣିନୁ।
ଗ୍ରାମ ହେଉଛି କେ କରଳ, କୁଚେଇପତ୍ର ପଞ୍ଚାୟତ। ଆଉ ଆମ ଗାଁରେ ରାସ୍ତାଘାଟ କିଛି ନାହିଁ, ଆଉ ପାଣିର ଅସୁବିଧା ସବୁ ସମ୍ମୁଖୀନ ହେଉଛି। ଦେଖ, ରାସ୍ତା ରୋଡ଼ ନାହିଁ କିଛି, ଆଉ ଡେଲିଭରି ମାଆମାନଙ୍କୁ ଆଇବା ପାଇଁ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ତାପରେ ଆମ ଗାଁରେ ଲାଗି ଲାଗି 3 ଦିନକୁ 3-4 ଜଣ ମୃତ୍ୟୁ ହୋଇଛନ୍ତି। ସେଇଟା ପାଇଁ ଅଛନ୍ତି ଆମ ସଦନ ଆଜ୍ଞା, ତାପରେ ଆମ କୁଚେପତ୍ର ସମିତି ଆଜ୍ଞା ଅଛନ୍ତି, ତାପରେ ବାଙ୍ଗାରୀ ସାର୍ ବି ଅଛନ୍ତି।
ମୋର ନାଁ କୈଳାସ ସାହୁ, କଣ୍ଟାମାଳ କରଳ। ଆମ ଗାଁରେ ରୋଡ଼ ରାସ୍ତା କିଛି ନାହିଁ ଆଜ୍ଞା। ଏ ବହୁତ ଅସୁବିଧା ହେଉଛି, ପାଣି ପିଇବା ପାଣି ନାହିଁ, ଏ ରୋଡ଼ ନାହିଁ, ରାସ୍ତା ନାହିଁ, ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ତେଣୁକରି ଆମେ ବହୁତ ଅନୁରୋଧ କରୁଛୁ ସରକାରଙ୍କୁ, ଏ କାର୍ଯ୍ୟ ତୁରନ୍ତ କରାଯାଉ। ଇଏରେ ଆକ୍ରାନ୍ତ ବହୁତ ହେଉଛନ୍ତି। ଗାଡ଼ି ପାଣି ଆଇଲେ ପିଉଛୁ, ନହେଲେ ନାହିଁ। ଆଉ ନଦୀ ପାଣି ପିଉଛୁ।
ସେ ସାଇଡ଼୍ ତ ନାହିଁ।
ହଁ, ସବୁ।
ଆଜି କାର୍ଯ୍ୟକାରୀ ସଭାପତି ଆଦିବାସୀ ସମାଜ କାଶୀପୁର ତଥା ମାନବ ଅଧିକାର ରକ୍ଷକ କର୍ମୀ, ରାୟଗଡ଼ା ଜିଲ୍ଲା। ଆଜି ଆମେ ଆମର ଯେଉଁ କେ କରଳ ଗ୍ରାମରେ ଆସିଛୁ। ଯେହେତୁ ଅଳ୍ପ କିଛି ଦିନ ବ୍ୟବଧାନରେ 2-3 ଦିନ ଭିତରେ 4 ଜଣ ବ୍ୟକ୍ତି ମରିଯାଇଛନ୍ତି, ସେଥିପାଇଁ ପ୍ରଶାସନ ତରଫରୁ ଯଥାଶୀଘ୍ର ଗାଁର ବିଭିନ୍ନ ଯେଉଁ ସମସ୍ୟା ହେଉଛି, ରାସ୍ତାଘାଟର ଅସୁବିଧା ଅଛି, ପିଇବା ପାଣିର ସମସ୍ୟା ଅଛି, ତେଣୁ ଆକୁ କେମିତି ଆଦିବାସୀ ସମାଜ ତରଫରୁ ଆଉ ମାନବ ଅଧିକାର ସମାଜ ତରଫ କର୍ମୀମାନଙ୍କ ହିସାବରେ ମୁଁ ଦାବି କରୁଛି ଯେ ଗାଁରେ ଯଥାଶୀଘ୍ର ଲୋକମାନଙ୍କୁ ଆଶୁ ଚିକିତ୍ସା ବ୍ୟବସ୍ଥା କରାଯିବା ସଙ୍ଗେ ସଙ୍ଗେ ମୁଖ୍ୟତଃ ହେଉଛି ଗାଁ ଗଣ୍ଡାରେ ଯେଉଁ ଯାତାୟାତ ପାଇଁ ରାସ୍ତା ନିର୍ମାଣ ଆଉ ଲୋକଙ୍କୁ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କ ନିକଟରେ ଦାବି କରୁଛି। ମୁଁ ତ ଆଦିବାସୀ ହ୍ୟୁମାନ୍ ରାଇଟ୍ସରେ ଅଛି। ତାପରେ ଆମର ଆଦିବାସୀ ସଂଘ ହିସାବରେ ମିଶା ଅଛି ଆଜ୍ଞା, ତ ଅଛନ୍ତି, ସମିତି ଅଛନ୍ତି ଆଜ୍ଞା, ମିଶା ଆଦିବାସୀ ସଂଘର ଆଡ଼ଭାଇଜର ଅଛନ୍ତି, ବୁଝିଲେ କି ନାହିଁ? ତ ଆଦିବାସୀ ଗାଁ ଗଣ୍ଡାରେ ଅସୁବିଧା ହେଲେ ଆମର କାମ ହେଉଛି ଆଦିବାସୀ ସମାଜର ପହଞ୍ଚିବା କାମ ନାଇଁ କି? ପ୍ରଥମ କଥା ହେଉଛି ପହଞ୍ଚିଲା ପରେ ଆମର ସୁଖ ଦୁଃଖ।